ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ କ୍ୱାର୍ଟରରେ ପୁଣି ପଶିଲା ପୋଲିସ। ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ଘଟଣାର ତଦନ୍ତ ଓ ପଚରାଉଚରା ପାଇଁ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ କ୍ୱାର୍ଟରରେ ଦ୍ୱିତୀୟ ଥର ପାଇଁ ପହଞ୍ଚିଲା କ୍ୟାପିଟାଲ ଥାନା ପୋଲିସ। ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିଦେବା ଅଭିଯୋଗରେ ସମ୍ପୃକ୍ତ ଘରୋଇ ଚ୍ୟାନେଲ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇ ରଘୁନନ୍ଦନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। ପ୍ରଣବ ପ୍ରକାଶ ଦାସଙ୍କ ଘର ଭଙ୍ଗାଯିବା ନେଇ ଖବର ସଂଗ୍ରହ କରିବାକୁ ଯାଇଥିଲା ବେଳେ ମହିଳା ସାମ୍ବାଦିକ ଜଣକ ରଘୁନନ୍ଦନଙ୍କ ବାସଭବନ ପଟୁ ଚିତ୍ର ସଂଗ୍ରହ କରିବାକୁ ଉଦ୍ୟମ କରିଥିଲେ। ଏ ସମୟରେ ଉତ୍ତ୍ୟକ୍ତ ରଘୁନନ୍ଦନ ପାଖରେ ଥିବା କୁକୁରକୁ ଛାଡ଼ିବାକୁ ତାଙ୍କ ସହଯୋଗୀଙ୍କୁ କହିବା ପରେ ସହଯୋଗୀ ହଠାତ୍ କୁକୁରକୁ ଛାଡ଼ି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଆଜି ଅଧିକ ପଚରାଉଚରା ପାଇଁ ପୋଲିସ ରଘୁନନ୍ଦନଙ୍କ କ୍ୱାର୍ଟରରେ ପହଞ୍ଚିଛି।
ଇନଭେଷ୍ଟିଗେସନ କରାଯାଉଛି, ଆମେ ପଚରାପଚରି ବି କରୁଛୁ। ଯେଉଁମାନେ ପ୍ରେଜେଣ୍ଟ ଥିଲେ ଆମେ ମଧ୍ୟ ତାକୁ ପଚରାପଚରି କରୁଛୁ। ଡିଟେଲ ଇନଭେଷ୍ଟିଗେସନ ପରେ ତାପରେ ଯାହା କରାଯିବ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ଗୋଟେ ମହିଳା ୱାର୍କିଂ ଜର୍ଣ୍ଣାଲିଷ୍ଟକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା, କୁକୁର ଛଡ଼ାଗଲା, ଏଥିରେ କୋଉ କ'ଣ ଦଫା ରହୁଛି, କ'ଣ ପଚରା ଉଚରାରେ ସେ କ'ଣ କହିଲେ,
ପ୍ରମାଣ କଣ ପାଇଲେ? ଦଫା ତ ଲାଗିଛି, ଏଫଆଇଆର ଆପଣମାନେ ଜାଣିଛନ୍ତି ସମସ୍ତେ, ଏଫଆଇଆର ବି ହେଇଛି। ସେ ବିଷୟରେ ଆମର ଦଫା ଲାଗିଛି, 354 ଲାଗିଛି, 323 ଲାଗିଛି, 294 ଲାଗିଛି, ଆଉ 506 ଲାଗିଛି।
କ'ଣ ଦଫା କୁହନ୍ତୁ
ଏ ଦଫାରେ କେସ୍ ହେଇଛି।
ତ। କ'ଣ ବର୍ତ୍ତମାନ ତଦନ୍ତ କେତେ ଦୂର ଗଲା?
ସାର୍, କେତେ ଜଣଙ୍କ ବୟାନ ରେକର୍ଡ କରାଗଲାଣି?
ତଦନ୍ତ
ଏଫଆଇଆର ଯାହା ନାଁରେ ଅଛି, ଆଲିଗେସନ ଯାକ ନାଁରେ ଅଛି, ଆମେ ତାର ଇନଭେଷ୍ଟିଗେସନ କରୁଛୁ, ପଚରାଉଚରା କରୁଛୁ, ଆଉ ଫର୍ଦର ମଧ୍ୟ ଦେଖୁଛୁ କିଛି ଭିତରେ ଯଦି କ୍ୟାମେରା ଥିବ ତାହେଲେ ମଧ୍ୟ ଆମେ ଆଉ ଟିକେ ସେଇଟା
ବୟାନ ରେକର୍ଡ କଲେଣି କି?
ସାର୍, କେବଳ
କୋଅପରେଟ୍ କରୁଛନ୍ତି, କୋଅପରେଟ୍ କରୁଛନ୍ତି।
ସାର୍, କେବଳ ରଘୁନନ୍ଦନ ଦାସ ନା ଆଉ କିଏ ସାର୍ ଅଛନ୍ତି?
ସାର୍, ଆଜି ସାର୍ କଣ ହେଲା ସାର୍?
ଜଣେ ଅଛନ୍ତି, ଡିଟେଲ ଅପଡେଟ୍ ଆପଣମାନଙ୍କୁ।
ସାର୍, ଆଜି କଣ ହେଲା ସାର୍?
ହଁ, ଆଉ ଦେଖୁଥିଲୁ କ୍ୟାମେରା ଥିବ, ଆଉ କ୍ୟାମେରା ବି ତା ଭିତରେ ନାହିଁ। ଆଉ ଯୋଉ ତାଙ୍କର ଯିଏ ୱାଚମ୍ୟାନ ଥିଲେ, ତାଙ୍କୁ ଗେଟ୍ କିପର, ତାଙ୍କୁ ମଧ୍ୟ ପଚରା।
160।